ଛାଡ଼ଖାଇ ମାଣବସା ଗୁରୁବାର ପଡ଼ିଥିବାରୁ ଲୋକମାନେ ଶୁକ୍ରବାରକୁ ଛାଡ଼ଖାଇ ରୂପେ ପାଳନ କରିଛନ୍ତି। ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ଆମିଷ ବଜାର ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳଠାରୁ ମାଂସ ମାଛ କିଣିବାକୁ ଲୋକେ ଲାଇନ୍ ଲଗାଇବାକୁ ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟେସନ ରୋଡ଼ ବଜାର, ମଙ୍ଗଳାଘାଟ ରୋଡ଼ ମାଛ ବଜାର, ମାର୍କେଟ ଛକ ମାଛ ବଜାର ଖରିଦଦାରଙ୍କ ଭିଡ଼ ଲାଗିବାରେ ଲାଗିଛି। ଅଧିକ ଚାହିଦାର ମୂଲ୍ୟ ମଧ୍ୟ ସାଧାରଣ ଦିନଠୁ କିଛି ବେଶୀ ଥିବାରୁ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଜାରରେ ବ୍ୟବସାୟୀମାନେ କହିଛନ୍ତି ଯେ ଛାଡ଼ ଦିନ ହେବାରୁ ଆମିଷ ଆବଶ୍ୟକତା ବୃଦ୍ଧି ପାଇଛି। ସମଗ୍ର ପୁରୀ ସହରରେ ଆଜି ଦିନ ସାରା ଆମିଷ ବଜାରର ଚଳଚଞ୍ଚଳ ଭିଡ଼ ଜାରି ରହିଛି। ସମସ୍ତ ଲୋକାଲ ଥାନାମାନଙ୍କ ମଧ୍ୟରୁ ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।